ପୀତବାସଙ୍କୁ ମାରିବା ପଛର କାରଣ କ'ଣ? ରାଜନୀତି, ଜମି ନା ବିଜନେସ୍ ବିବାଦ? ଗୋଟି ଗୋଟି ସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ବହୁ ଚର୍ଚ୍ଚିତ ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ ଆସିଲା ନୂଆ ମୋଡ଼। ଏହି ଘଟଣାରେ ପୋଲିସ ଅଭିଯୁକ୍ତ ତଥା ମାଷ୍ଟର ମାଇଣ୍ଡର ନିକଟତର ହୋଇଥିବା ବେଳେ ଶନିବାର ବିଳମ୍ବିତ ରାତିରେ ବଡ଼ ସୁରାଗ ସହ ସହରର ଜଣାଶୁଣା କର୍ପୋରେଟରଙ୍କୁ ଉଠାଇ ନେଇଥିବା ଜଣାପଡ଼ିଛି। ଏବେ ତାଙ୍କୁ ଅଟକ ରଖି ଜେରା ମଧ୍ୟ କରାଯାଉଛି। ବ୍ରହ୍ମପୁର ପୋଲିସ ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଅଟକ କର୍ପୋରେଟରଙ୍କୁ ଅଜ୍ଞାତ ସ୍ଥାନରେ ପଚରାଉଚରା ଚଳାଇଥିବା ସୂଚନା ମିଳିଛି। ଅନ୍ୟପଟେ ଗତକାଲି ବିଳମ୍ବିତ ରାତିରେ ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଖଲିକୋଟ ଓ ଲଙ୍ଗଳାଦେଇପୁରରେ ଚଢ଼ାଉ କରି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଉଠାଇ ଆଣିଛନ୍ତି। ପୀତବାସଙ୍କ ହତ୍ୟାକାଣ୍ଡ ପଛରେ ଥିବା ମାଷ୍ଟର ମାଇଣ୍ଡକୁ ପୋଲିସ ଖୋଜି ପାଇଥିବା କୁହାଯାଉଛି। ଅନ୍ୟପଟେ ଏହି ହତ୍ୟାକାଣ୍ଡ ଜମିଜମା କାରବାର ପାଇଁ ହୋଇଛି ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। ଏକ ଜମି କାରବାର ପାଇଁ 10ରୁ 12 କୋଟି ଟଙ୍କାର ଏକ ଡିଲ୍ ହୋଇଥିଲା, ଯାହାକୁ ନେଇ ପୀତବାସଙ୍କ ସହ କିଛି ଯୁକ୍ତିତର୍କ ହୋଇଥିଲା ବୋଲି ଚର୍ଚ୍ଚା ହେଉଛି। ତେବେ ଏହି ବିବାଦରେ ସହରର କିଛି ବିଶିଷ୍ଟ ବ୍ୟବସାୟୀ ଓ ରାଜନେତା ସାମିଲ ଥିବା ପୋଲିସ ଜାଣିବାକୁ ପାଇଛି। ତେଣୁ ହତ୍ୟାକାଣ୍ଡ ପଛରେ ଏହା ଏକ କାରଣ ହୋଇପାରେ ବୋଲି ପୋଲିସ ଅନୁମାନ ଲଗାଇଛି।
ସେମାନେ ହ୍ୱାଇଟ୍ କଲର ସାର୍ଟ ପିନ୍ଧିଥିଲେ, ଦିଟା ହେଲମେଟ ପିନ୍ଧିକି ଆସିଥିଲେ ଆଉ ସେମାନେ ତାଙ୍କୁ ପୁରା ଏକଦମ କ୍ଲୋଜ ରେଞ୍ଜରେ ଫାୟାର କରୁଛନ୍ତି ବୋଲି ସେଟା ଆମର ପୋଷ୍ଟମର୍ଟମ ଡକ୍ଟର ସାଙ୍ଗରେ ଡକ୍ଟର ବି ଆମକୁ କହୁଛନ୍ତି, ଏଟା କ୍ଲୋଜ ରେଞ୍ଜରେ ଫାୟାରିଂ ହେଇଛି ବୋଲି। ତାପରେ ସେମାନେ କୁଆଡେ ଯାଇଛନ୍ତି, କୋଉ ରୁଟ୍ ଧରିଛନ୍ତି, ସେ ସବୁରେ ଆମର ଟିମ୍ ପୁରା
ଯାଞ୍ଚ କରାଯାଉଛି?
ନିଶ୍ଚିତ ଭାବରେ ବହୁତ ସିସିଟିଭି ଆମେ ଯାଞ୍ଚ କରୁଛୁ।
ସେହିପରି ହାଇପ୍ରୋଫାଇଲ ହତ୍ୟାକାଣ୍ଡର ଅଭିଯୁକ୍ତଙ୍କୁ ପୋଲିସ ଟାର୍ଗେଟ କରିଛି। ପୂର୍ବରୁ ବିଭିନ୍ନ ହତ୍ୟାକାଣ୍ଡରେ ଜେଲ୍ ଯାଇଥିବା କିଛି ଅଭିଯୁକ୍ତଙ୍କୁ ଆଣି ଜେରା କରାଯାଉଛି। ରାତି ତମାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରୁଥିବା ବେଳେ ବହୁ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିଛି। ଏହିସବୁ ଫୁଟେଜରୁ ହତ୍ୟାକାଣ୍ଡ ସହ ସମ୍ପୃକ୍ତ କିଛି ଲୋକଙ୍କ ଗତିବିଧି ପୋଲିସ ଦେଖିବାକୁ ପାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।